ସଙ୍ଗୀତ ସମସ୍ତଙ୍କ ମନରୁ ଦୁଃଖ ଦୂର କରି ଆନନ୍ଦ ଆଣିଥାଏ। ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ମନରୁ ଦୁଃଖ ଦୂର କରି ଖୁସି ଆଣିବାକୁ ନିଆରା ପ୍ରୟାସ କରିଛି ମାଇ ଭଏସ୍ ମ୍ୟୁଜିକାଲ ପ୍ଲାଟଫର୍ମସ୍। ସଙ୍ଗୀତ ମାଧ୍ୟମରେ ବଞ୍ଚିବାର ରାହା ଓ ମନରେ ଆନନ୍ଦ ସୃଷ୍ଟି କରିବା ଲକ୍ଷ୍ୟରେ ଏହା ଏକ ନିଆରା କାର୍ଯ୍ୟକ୍ରମ। ଭୁବନେଶ୍ୱରସ୍ଥିତ ନୂଆଗାଁରେ ଥିବା ଶ୍ରୀକୃଷ୍ଣ ଆନନ୍ଦ ଓଲ୍ଡ ଏଜ୍ ହୋମ୍ରେ ଏ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରାଯାଇଛି। ମାଇ ଭଏସ୍ ମ୍ୟୁଜିକାଲରେ ବିଶିଷ୍ଟ ସମାଜସେବୀ ଇତିଶ୍ରୀ ମିଶ୍ର, କଣ୍ଠଶିଳ୍ପୀ ପ୍ରଭାତ କୁମାରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମ୍ୟୁଜିକାଲ ପ୍ଲାଟଫର୍ମ ପକ୍ଷରୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ଓ ନୂଆ ପୁରୁଣା ହିନ୍ଦୀ ଓ ଓଡ଼ିଆ ସିନେମା ଗୀତ ପରିବେଷଣ ହୋଇଥିଲା।
ଏଇଭଳି ଯେଉଁ କାର୍ଯ୍ୟକ୍ରମ 6 ମାସ ତଳେ ଗୋଟିଏ ହେଇଥିଲା, ସେଥିରେ ସେମାନେ ବହୁତ ଖୁସି ହେଇଥିଲେ। ଆଜି ମଧ୍ୟ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଯେ ସେ ମୋର ଜଣେ ଭଉଣୀ, ପରିଚିତ ଭଉଣୀ, ସେ ହେଉଛନ୍ତି ଇତିଶ୍ରୀ ମିଶ୍ର। ଆଜି ବି ସେ ମଧ୍ୟ ତାଙ୍କର ଏମିତିଆ ଗୋଟେ ମ୍ୟୁଜିକାଲ ଟ୍ରୁପ୍ ଅଛି, ସେ ଆସି ଟ୍ରାକ୍ରେ ଲୋକମାନଙ୍କୁ ଗୀତ ଶୁଣେଇ ପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତଙ୍କୁ ଏକଦମ ଉତ୍ସାହ ମୁଖର କରି ରଖିବ।
ବାସ୍ତବିକ ଆନନ୍ଦ ଦେଉଛି, କାରଣ ସେମାନେ ଯେଉଁ ସର୍କମଷ୍ଟାନ୍ସେସ୍ରୁ ଆସିଅଛନ୍ତି ଆଉ ଏଠାରେ ଅଛନ୍ତି, ମୁଁ ଆଶା କରୁଛି ଏଇ ପ୍ରୋଗ୍ରାମ ସେମାନଙ୍କୁ ଆନନ୍ଦ ଦେବ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଇତିଶ୍ରୀ ମିଶ୍ରଜୀଙ୍କୁ, ସେ ବି ଆମକୁ ବହୁତ ସହାୟତା କରିଛନ୍ତି ଏଇ ପ୍ରୋଗ୍ରାମ ଆରେଞ୍ଜ କରିବାରେ, ସମସ୍ତ ବିଷୟରେ। ସେ ଜଣେ ବହୁତ ଭଲ ସମାଜସେବୀ, ଆଉ ତାଙ୍କର ପ୍ରଚେଷ୍ଟା ଏବଂ ମୋର ପ୍ରଚେଷ୍ଟା ବଳରେ ଆଜି ଆମେମାନେ ଏହି ସ୍ଥାନରେ ଠିଆ ହେଇଅଛୁ।
ଆପଣ ଜାଣିଥିବେ, ଯେଉଁ କହନ୍ତିନି ଘର ମୋର ସ୍ୱର୍ଗ, ଘରେ ସେତିକି ବାଧା ଆଘାତପ୍ରାପ୍ତ ନହେଲେ ଲୋକମାନେ ଘର ଛାଡ଼ିକି, ନିଜ ବାସସ୍ଥାନ ଛାଡ଼ିକି ଏସବୁ ଜାଗାକୁ ଆସନ୍ତିନି। ଯେତେ ଭଲରେ ଅଛନ୍ତି କହିଲେ ବି ସେମାନଙ୍କ ଭିତରେ କେଉଁଠି କିଛି ବେଦନା ଗୋଟେ ଲୁଚି ରହିଥାଏ। ତ ଆମର ଏଇ ପ୍ରୟାସ ହେଉଛି ସେମାନଙ୍କ ମୁହଁରେ ଟିକେ ହସ ଖେଳାଇବା, ଆଉ ତାର ସବୁଠୁ ଉତ୍ତମ ମାଧ୍ୟମ ହେଉଛି ସଙ୍ଗୀତ। ସଙ୍ଗୀତ ମାଧ୍ୟମରେ ସେମାନଙ୍କ ହୃଦୟକୁ ଛୁଇଁବାର ପ୍ରଭାତ ଆଉ ମୋର ଏଇଟା ହେଉଛି ଗୋଟେ ଛୋଟିଆ ପ୍ରୟାସ।